ପେଲାପେଲି କରିବା ସମୟରେ କ'ଣ କଲେ ଝିଅମାନେ ଅଧିକ ସମୟ ପେଲାପେଲି କରିଥାନ୍ତି? ପୁଣି ଥରେ, ପେଲାପେଲି କରିବା ସମୟରେ କ'ଣ କଲେ ଝିଅମାନେ ଅଧିକ ସମୟ ପେଲାପେଲି କରିଥାନ୍ତି?
ଉତ୍ତରଟି ହେଲା ପୋଜିସନ୍ ବଦଳେଇ କଲେ।
କୁଆଁରୀ ଝିଅମାନଙ୍କର ପେଲା ଖାଇବାର କ୍ଷମତା ବୟସ ବଢ଼ିବା ସହିତ ବଢ଼ିଥାଏ କି?
ଉତ୍ତରଟି ହେଲା ହଁ, ବଢ଼ିଥାଏ।
କେଉଁ ବୟସର ଝିଅମାନେ ଜୋରରେ ଝଟକା ମାରି ମାରି ପେଲା ଖାଆନ୍ତି?
ଉତ୍ତରଟି ହେଲା 28ରୁ 30 ବର୍ଷର ମହିଳା।
କେଉଁ ପୋଜିସନରେ ପେଲିବା ଉଚିତ? ପୁଣି ଥରେ, କେଉଁ ପୋଜିସନରେ ପେଲିବା ଉଚିତ?
ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ।
କେଉଁ ବୟସର ମହିଳାମାନେ ଅଣ୍ଟା ଟେକି ଟେକି ପେଲା ଖାଆନ୍ତି? ପୁଣି ଥରେ, କେଉଁ ବୟସର ମହିଳାମାନେ ଅଣ୍ଟା ଟେକି ଟେକି ପେଲା ଖାଆନ୍ତି?
ଉତ୍ତରଟି ହେଲା 25ରୁ 26 ବର୍ଷର ମହିଳାମାନେ।
କେଉଁ ବୟସର ଝିଅମାନେ ଅଧିକ ପେଲା ଖାଆନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ଅଧିକ ପେଲା ଖାଆନ୍ତି?
ଉତ୍ତରଟି ହେଲା 30 ବର୍ଷର ଝିଅମାନେ ଅଧିକ ପେଲା ଖାଆନ୍ତି।
ପେଲା ଖାଇସାରିବା ପରେ ଝିଅମାନଙ୍କ ପେଟରେ ଯନ୍ତ୍ରଣା ହୋଇଥାଏ କାହିଁକି? ପୁଣି ଥରେ, ପେଲା ଖାଇସାରିବା ପରେ ଝିଅମାନଙ୍କ ପେଟରେ ଯନ୍ତ୍ରଣା ହୋଇଥାଏ କାହିଁକି?
ଉତ୍ତରଟି ହେଲା ଅଧିକ ପେଲା ଖାଇବାରୁ।
କୁଆଁରୀ ଝିଅମାନେ ତାଙ୍କ ଗୁମ୍ଫାରୁ ପାଣି କେତେବେଳେ ଛାଡ଼ିଥାନ୍ତି? ପୁଣି ଥରେ, କୁଆଁରୀ ଝିଅମାନେ ତାଙ୍କ ଗୁମ୍ଫାରୁ ପାଣି କେତେବେଳେ ଛାଡ଼ିଥାନ୍ତି?
ଉତ୍ତରଟି ହେଲା ପେଲା ଖାଇବା ସମୟରେ ଝିଅମାନେ ପାଣି ଛାଡ଼ନ୍ତି।
କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ପେଲିଲେ 5 ଗୁଣା ଅଧିକ ମଜା ଆସିଥାଏ? ପୁଣି ଥରେ, କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ପେଲିଲେ 5 ଗୁଣା ଅଧିକ ମଜା ଆସିଥାଏ?
ଉତ୍ତରଟି ହେଲା ରାତି ସମୟରେ ପେଲିଲେ ଅଧିକ 5 ଗୁଣା ମଜା ଆସିଥାଏ।